କମିବାର ନାଁ ନେଉନି କରୋନା। ଦେଶରେ ଗୋଟିଏ ଦିନରେ 4120 ମୃତ୍ୟୁ। ପଜିଟିଭ୍ ସଂଖ୍ୟା 3,62,000ରୁ ଉର୍ଦ୍ଧ୍ୱ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 19 ମୃତ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,649। ଖୋର୍ଦ୍ଧାରେ ସର୍ବାଧିକ 1557, କଟକରେ 930 ଓ ସୁନ୍ଦରଗଡ଼ରେ 774। ରାଜ୍ୟରେ ପ୍ରଥମ ଥର ପାଇଁ ଆକ୍ଟିଭ କେସ୍ ଲକ୍ଷ ଉପରେ। କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। କରୋନା ଔଷଧ ପାଇଁ। ସେପଟେ ମୋଦିଙ୍କ ପ୍ରସ୍ତାବ ନେଇ ତାଙ୍କୁ ଚିଠି ଲେଖିଥିଲେ 12ଟି ପ୍ରମୁଖ ବିରୋଧୀ ଦଳ। ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ନିମନ୍ତେ ଚାଲିଛି ପ୍ରସ୍ତୁତି। ସରକାରଙ୍କ ଦ୍ୱାରା କଟକଣା ଜାରି ହୋଇଛି। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 21 ଦିନ ଯାଏ 144 ଧାରା, ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 21 ଦିନ ଯାଏ 144 ଧାରା, ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତାକାଲି ଓଡ଼ିଶାରେ ଇଦ୍ ପାଳନ ହେବ, ଅଂଶୁମାନ ଇସଲାମିଆ କମିଟି ପକ୍ଷରୁ ଘୋଷଣା। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ କରିବେ ଇମାମଙ୍କ ସହ ଆଉ 5 ଜଣ। ମେ 15ରୁ 20 ଭିତରେ କରୋନାର ଦ୍ୱିତୀୟ ଲହର ରହିପାରେ ଶୀର୍ଷରେ। ତେଣୁ ଏହି ସମୟରେ ଅଧିକ ସତର୍କ ରହିବା ସହ ସମସ୍ତ ଗାଇଡଲାଇନ୍ସକୁ ଫଲୋ କରିବା ଅତ୍ୟନ୍ତ ଜରୁରୀ। ଦେଶ ପାଇଁ ଚିନ୍ତା ବଢ଼ାଉଛି ଚାରି ରାଜ୍ୟ। କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଅଭାବନୀୟ ଘଟଣା। କୋଭିଡ ରିପୋର୍ଟ ନେଗେଟିଭ୍ ପରେ ବି ଶବ ଉଠାଇଲେନି ପରିବାର ଲୋକେ। ସାଥୀ କର୍ମଚାରୀଙ୍କ ସହ ଉପଜିଲ୍ଲାପାଳ କଲେ ଶବ ସତ୍କାର। ମୁମ୍ବାଇରେ କରୋନା ରୋଗୀଙ୍କୁ ଚିକିତ୍ସା କରି ଡକ୍ଟର ସାଜିଛନ୍ତି ଦେବଦୂତ। କରୋନାରେ ସୁସ୍ଥ ହୋଇଥିବା ଲୋକଙ୍କଠାରୁ ବଳକା ଔଷଧ ସଂଗ୍ରହ କରି ଆକ୍ରାନ୍ତଙ୍କୁ ଯୋଗାଉଛନ୍ତି।